ଶେଷରେ ଡାହା ମିଛ କହିଲେ ନବୀନ। ନବୀନ କହିଲେ ପୋଲିସ ମାରିଛି ଗୁଳି, କମିଶନର କହିଲେ ଜମା ଫାୟାର ହୋଇନି। ରାଜନୀତିରେ କୂଟନୀତି କୌଶଳ ପ୍ରଦର୍ଶନ କଲେ ନା ପାଣ୍ଡିଆନ ବୋଲରେ କହୁ କହୁ କହିଦେଲେ? ବିରୋଧୀ ହୋଇ ଭୟଙ୍କର ଭାବେ ବଦଳିଗଲେ ନବୀନ। ସବୁ ସାରିଦେଲେ ନବୀନ। ପାଣ୍ଡିଆନଙ୍କ ବୋଲରେ କହିଲେ ମିଛ। ନବୀନ କହିଲେ ପୋଲିସ ମାରିଛି ରବର ବୁଲେଟ୍, ପୋଲିସ କମିଶନର କହିଲେ ଫାୟାର ଆଦୌ ହୋଇନି। ନେତା କରୁଛନ୍ତି ପଲିଟିକ୍ସ ନା ପୋଲିସ କରୁଛି ରାଜନୀତି? ହଁ ଆଜ୍ଞା, ବାଲେଶ୍ୱର ଫକୀରମୋହନ ସେନାପତି କଲେଜ ଛାତ୍ରୀ ସୌମ୍ୟାଶ୍ରୀଙ୍କୁ ନ୍ୟାୟ ଦେବା ପାଇଁ ବୁଧବାର ଲୋକସେବା ଭବନ ଘେରାଉ ପାଇଁ ଉଦ୍ୟମ କରିଥିଲା ବିଜେଡି। ରାଜରାସ୍ତାକୁ ଓହ୍ଲାଇଥିଲେ ଶହ ଶହ କର୍ମୀ। ଗାନ୍ଧୀ ମାର୍ଗରୁ ସଚିବାଳୟ ଆଡ଼କୁ ବିଜେଡି ମାଡ଼ିବା ବେଳକୁ ପୋଲିସ ସହ ହୋଇଥିଲା ଧସ୍ତାଧସ୍ତି। ପରିସ୍ଥିତି ଆୟତ୍ତ କରିବା ପାଇଁ ପୋଲିସ ପାଣିମାଡ଼ କରିଥିଲା। ଏହାସହ ରବର ବୁଲେଟ୍ ଫାୟାର କରିଥିଲା ବୋଲି ବିଜେଡି ଅଭିଯୋଗ କରିଥିଲା ଏବଂ ବିଜେଡିର ନେତ୍ରୀ ଏବଂ ବିଜେଡିର କର୍ମକର୍ତ୍ତାମାନେ ଏମିତି ବି ଅଭିଯୋଗ କରିଥିଲେ ଯେ କ୍ରାକର ବମ୍ ବି ବ୍ଲାଷ୍ଟ କରାଯାଉଛି।
ପାଣି ସ୍ପ୍ରେ କରୁଛନ୍ତି, ଏଠି କ୍ରାକର ଫୁଟଉଛନ୍ତି।
ରବର ବୁଲେଟ୍ ମାଡ଼ରେ ବିଜେଡିର ପୂର୍ବତନ ମନ୍ତ୍ରୀ, ବିଧାୟକ ଆଉ ଏବେର ସାଂସଦ ଆହତ ହୋଇ ଆଇସିୟୁକୁ ବି ଗଲେ। ନବୀନ ବାବୁ ଏହି ଘଟଣାକୁ ଅଗଣତାନ୍ତ୍ରିକ କହି ସୋସିଆଲ ମିଡିଆରେ ନିନ୍ଦା କଲେ। ହେଲେ ଲୋୟର ପିଏମ୍ଜିରେ ବିଜେଡି ଆନ୍ଦୋଳନ ବେଳେ କୌଣସି ରବର ବୁଲେଟ୍ ଫାୟାର କରାଯାଇ ନାହିଁ ବୋଲି କହିଲେ ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ। ଯାହାକୁ ଶୁଣିବା ପରେ ବିରୋଧୀ ନବୀନଙ୍କୁ ମିଛୁଆ କହୁଛନ୍ତି। ନବୀନ ପାଣ୍ଡିଆନଙ୍କ ବୋଲରେ ପୋଲିସ ନାଁରେ ମିଛ କହିଲେ ଆଉ ତାଙ୍କ ଦଳର ନେତା ନେତ୍ରୀ ନାଟକ କଲେ ବୋଲି କହୁଛନ୍ତି। ହେଲେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ଜନତା। ନବୀନ କ'ଣ ସତରେ ମିଛ କହିଲେ ନା ପୋଲିସ ସରକାରଙ୍କ ବୋଲରେ ରାଜନୀତି କରୁଛି? ନବୀନ ତ ବିନା ତଥ୍ୟରେ ମିଛ କହିବା ଭଳି ନେତା ନଥିଲେ, ତାହେଲେ ଏବେ ଏମିତି କେମିତି ହେଲା କହି ଲୋକେ ଆଶ୍ଚର୍ଯ୍ୟ ହେଉଛନ୍ତି। ବିରୋଧୀ ଦଳରେ ବସିବା ପରେ ବଦଳିଗଲା କି ହାବଭାବ ନା ରାଜନୀତିରେ କୂଟନୀତି କରିବା ଶିଖିଗଲେ ନବୀନ? ତେବେ ଏଠି ପୋଲିସ ଆଉ ନବୀନ ଉଭୟଙ୍କ ପଲ୍ଲା ଭାରି ରହିଛି। ନବୀନଙ୍କ କଥାକୁ ନେତାଙ୍କ ଆଘାତ ଅଧିକ ଯଥାର୍ଥ କରିଦେଉଥିବା ବେଳେ ସେପଟେ ପୋଲିସ ପାଖରେ ରହିଛି କାନୁନି ପ୍ରମାଣ। ତେବେ ଦର୍ଶକ ବନ୍ଧୁ, ଆପଣ କ'ଣ ଭାବୁଛନ୍ତି? ଏଠି କିଏ ମିଛ କହୁଛି ଆଉ ବାସ୍ତବରେ ସତ କ'ଣ? ଏନେଇ ଆପଣମାନଙ୍କର ମତାମତ କ'ଣ ରହିଛି ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।